ପ୍ରଚୁର ପରିମାଣର ଟଙ୍କା ଆଦାୟ ହେଇଛି, ଆପଣମାନେ ସମସ୍ତେ ଜାଣିଥିବେ। ସର୍ବାଧିକ ବୋଧହୁଏ ରାମ ମନ୍ଦିରର ଆଦାୟ ହେଉଛି ଟଙ୍କା। କିନ୍ତୁ କାଲନେମିକୁ ଜାଗା ଦେଲା କିଏ? ଏଠି ରାମ ମନ୍ଦିର ଭଳି ଯେଉଁଠି ସାରା ବିଶ୍ୱର ହିନ୍ଦୁମାନଙ୍କର ଆସ୍ଥା ବିଶ୍ୱାସର କେନ୍ଦ୍ରବିନ୍ଦୁ, ସେଠି ମଧ୍ୟ ଚୂନ ଲଗେଇଦେଲେ ଦଳେ ଲୋକ। ତା ମାନେ କିଏ ଚୋରି କଲେ ନା ଏଇ ହିନ୍ଦୁମାନେ, ଯେଉଁ କାଲନେମି ସ୍ୱରୂପ ହିନ୍ଦୁ, ଯାହାକୁ କାଲନେମି କୁହାଯାଏ, ରାକ୍ଷସ, ଯିଏ ବେଶ ବଦଳେଇକି ହନୁମାନଙ୍କୁ ରାସ୍ତା ଭଟକେଇ ଦେଉଥିଲା। କିନ୍ତୁ କାଲନେମିକୁ ଜାଗା ଦେଲା କିଏ? ଯେ ପ୍ରଥମ ହେଉଛି ଭାରତବର୍ଷରେ ଯେତେ ମନ୍ଦିର ହେଇଛି, ମନ୍ଦିର ଅଛି, କେଉଁଠି କିଏ ଲୁଚେଇକି ଚୋରି କରେ ଆଉ କିଏ ମାନେ ଭଦ୍ରବେଶରେ ଚୋରି କରେ। ଚୋର ସ୍ୱତନ୍ତ୍ର ଆସିକି ଚୋରି କରି ନେଇଯାଆନ୍ତି। ଆମେ କେଉଁଠି କେତେ କେତେ ମନ୍ଦିର ଦେଖିଛନ୍ତି, ଗାଁ ଗହଳିରେ ମନ୍ଦିର ଭାଙ୍ଗିକି ସୁନା ଲୁଟ୍ କରିବା, ଠାକୁର ଲୁଟ୍ କରିବା ମଧ୍ୟ ନିଆହେଇଛି। କିନ୍ତୁ ଆମେ ଅତୀତକୁ ଯଦି ଦେଖିବା, ଅତୀତରେ ବହୁ ମନ୍ଦିର ଭାଙ୍ଗି ମୋଗଲମାନେ, ମରଠାମାନେ, ଇଂରେଜମାନେ ନେଇଛନ୍ତି, ଆମ ମନ୍ଦିରରୁ ସୁନା ଲୁଟ୍ କରିଛନ୍ତି। କିନ୍ତୁ ସ୍ୱାଧୀନ ଭାରତରେ ଯେତେବେଳେ ଆମେ ରାମ ମନ୍ଦିରଙ୍କର ପରିକଳ୍ପନା ଆମେ କରୁଥିଲୁ, ଯେଉଁଠି ଆମ ମନ୍ଦିର ଥିଲା ରାମ ମନ୍ଦିର, ଯେଉଁଟା ବାବରି ମସଜିଦ କରାହେଇଥିଲା, ସେଠି ଯେତେବେଳେ ଆମେ କେସ୍ ମାଧ୍ୟମରେ, ମାନେ ମାନ୍ୟବର ସର୍ବୋଚ୍ଚ କୋର୍ଟ ମାଧ୍ୟମରେ, ନ୍ୟାୟାଳୟ ମାଧ୍ୟମରେ ଆମେ ଏହାର କରିବା ପାଇଁ, ମାନେ ମନ୍ଦିର କରିବା ପାଇଁ ସ୍ୱୀକୃତି ପାଇଲୁ। ହିନ୍ଦୁମାନଙ୍କର ଆସ୍ଥା ବିଶ୍ୱାସ ସମାନ ଜାଗା ରାମ ମନ୍ଦିରକୁ ଦିଆହେଲା, ସେଠି ମଧ୍ୟ ଗୋଟେ ମସଜିଦ କରିବା ପାଇଁ ମଧ୍ୟ ଜାଗା ଦିଆହେଲା। ମସଜିଦରେ ଇଟାଟେ ପଡ଼ିଲା କି ନ ପଡ଼ିଲା ସେ ବାବଦରେ କେହି ଜାଣିନାହାନ୍ତି, କିନ୍ତୁ ରାମ ମନ୍ଦିର ତିଆରି ହେଲା। ହଜାର ହଜାର କୋଟି କୋଟି ହିନ୍ଦୁମାନେ ସେଥିରେ ନିଜସ୍ୱ ଟଙ୍କା ଖର୍ଚ୍ଚ କରି ମନ୍ଦିର ତିଆରି କଲେ। ମନ୍ଦିରରେ ପାଖାପାଖି ଆୟ ଯାହା ହେଇଥିଲା ତା ଖର୍ଚ୍ଚ ହେଇ, ମାନେ ଯେତିକି ଆଦାୟ ହେଇଥିଲା ଖର୍ଚ୍ଚ ହେଇକି ଆହୁରି ପାଖାପାଖି 2000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଥିଲା ମନ୍ଦିର ଟ୍ରଷ୍ଟରେ। ଏହା ସହିତ ମାନେ ମଧ୍ୟ ଦୈନନ୍ଦିନ ଦାନ, ଦୈନନ୍ଦିନ ଲୋକମାନଙ୍କର ଯେଉଁ ଅନୁଦାନ ରହିଛି ମନ୍ଦିର ପ୍ରତି, ତା ମଧ୍ୟ ପ୍ରଚୁର ପରିମାଣର ଟଙ୍କା ଆଦାୟ ହେଇଛି, ଆପଣମାନେ ସମସ୍ତେ ଜାଣିଥିବେ। ସର୍ବାଧିକ ବୋଧହୁଏ ରାମ ମନ୍ଦିରର ଆଦାୟ ହେଉଛି ଟଙ୍କା। 3-4ଟି ବ୍ୟାଙ୍କରେ ଏ ଟଙ୍କା ଡିପୋଜିଟ୍ ହୁଏ। ଏଠି ରାମ ମନ୍ଦିର ଭଳି ଯେଉଁଠି ସାରା ବିଶ୍ୱର ହିନ୍ଦୁମାନଙ୍କର ଆସ୍ଥା ବିଶ୍ୱାସର କେନ୍ଦ୍ରବିନ୍ଦୁ, ସେଠି ମଧ୍ୟ ଚୂନ ଲଗେଇଦେଲେ ଦଳେ ଲୋକ। କିଏ ଲଗେଇଛନ୍ତି? ଆମେ ଏଠି ତ ମୁସଲମାନ ଭାଇମାନଙ୍କ କଥା କହିପାରିବାନି, କାରଣ ସେଠି ଯାଇନଥିଲେ। ତା ମାନେ କିଏ ଚୋରି କଲେ ନା ଏଇ ହିନ୍ଦୁମାନେ, ଯେଉଁ କାଲନେମି ସ୍ୱରୂପ ହିନ୍ଦୁ, ଯାହାକୁ କାଲନେମି କୁହାଯାଏ, ରାକ୍ଷସ, ଯିଏ ବେଶ ବଦଳେଇକି ହନୁମାନଙ୍କୁ ରାସ୍ତା ଭଟକେଇ ଦେଉଥିଲା। ତାପରେ ବାବାଜୀ ବେଶରେ ତାକୁ ଧରା ପଡ଼ିଲା। ଧରା ପଡ଼ିଲା ପରେ ତାକୁ ମୂର୍ଦ୍ଧନା ଫଟେଇ ଦେଲେ କିଏ? ହନୁମାନ। ସେଇ କାଲନେମି ବର୍ତ୍ତମାନ ସବୁ ରାମ ମନ୍ଦିର ଅଛନ୍ତି। କିନ୍ତୁ କାଲନେମିକୁ ଜାଗା ଦେଲା କିଏ? ଆଜି ଯେତେବେଳେ ଭାରତବର୍ଷରେ ହେଇନଥିଲା, କ'ଣ ମନ୍ଦିର ହେଇନଥିଲା, ସେତେବେଳେ ନରେନ୍ଦ୍ର ମୋଦି ବହୁ ଭାଷଣ ଦେଉଥିଲେ, ଆମେ ଶୁଣୁଥିଲୁ, ମନ୍ଦିର ଉପରେ କହୁଥିଲେ, ବିଭିନ୍ନ ବିଜେପିର ବଡ଼ ବଡ଼ ତୁଙ୍ଗ ନେତାମାନେ କହୁଥିଲେ। ଏବେ କ'ଣ ପାଟିରେ ମଣ୍ଡା ପଶିଯାଇଛି? ଏବେ କାହିଁକି ପାଟିରୁ ପଦେ କଥା ବାହାରୁନି? ରାମ ମନ୍ଦିର ଏଡ଼େ ବଡ଼ ଚୋରି ହେଲା। ଯଦି ଚୋରକୁ, ଯିଏ ଏଡ଼େ ବଡ଼ କୋଟି କୋଟି ହିନ୍ଦୁମାନଙ୍କର ଆସ୍ଥା ବିଶ୍ୱାସକୁ କ୍ଷତ ପହଞ୍ଚେଇଛି, ଚୋଟ ପହଞ୍ଚେଇଛି, ମନ୍ଦିର ଟଙ୍କା ଲୁଟିଛି, ମହାପ୍ରଭୁଙ୍କ ଦାନ ଟଙ୍କା ଖାଇଛି, ତାକୁ ସେଇଭଳିଆ ପନିସମେଣ୍ଟ ହେବା ଦରକାର। ଏହା ପଛରେ ଯିଏ ମୁଖ୍ୟ ଆରୋପି, ଯାହାକୁ ଆମେ କହୁଛନ୍ତି, ଯାହା ନେତୃତ୍ୱରେ 2 ଜଣ ଟ୍ରଷ୍ଟି ଆଉ ଜଣେ ସମ୍ପାଦକ ଥିଲେ, ଅନିଲ ମିଶ୍ରାକୁ ଚମ୍ପତ ରାୟ, ଇଏ ସବୁ ଆରେଷ୍ଟ ହେଇକି ଜେଲ୍ କେବେ ଯିବେ? ଚମ୍ପତ ରାୟ ଆରେଷ୍ଟ ହେଇକି ଜେଲ୍ କେବେ ଯିବ? ନା ତମ ଭିତରେ ପ୍ରିୟା ପ୍ରୀତି ଅଛି? ଯଦି ଏତେ ପ୍ରିୟା ପ୍ରୀତିରେ ତମ ଭିତରେ ଅଛି, ବିଜେପି ଭିତରେ ତମର ପ୍ରିୟା ପ୍ରୀତି ଅଛି, ତମର RSS ଲୋକ କି କ'ଣ ହେଇଥିବ, ତାହେଲେ ତମ ପ୍ରିୟା ପ୍ରୀତି ତମ ଘରେ ରଖ। ହିନ୍ଦୁମାନଙ୍କୁ ନେଇ କାହିଁ ରାଜନୀତି କରୁଛ ବାବା? ହିନ୍ଦୁମାନେ ତମ ଗୋଲାମ ନୁହଁ ନା? ତମେ ଦଳେ କ'ଣ ଠିକାଦାର ହିନ୍ଦୁମାନଙ୍କର? ଅନେକ କଥା ତମକୁ ଆମେ ସମର୍ଥନ କରୁ, କାରଣ ତମେ ଅନେକ କଥା କିଛି କରିଛ ହିନ୍ଦୁମାନଙ୍କ ପାଇଁ। ନରେନ୍ଦ୍ର ମୋଦି ସରକାରର ବିକଳ୍ପ ମଧ୍ୟ ନାହିଁ। ସେ ଯେତିକି ହିନ୍ଦୁମାନଙ୍କ ପାଇଁ କରିଛନ୍ତି, ଆଉ କୌଣସି ସରକାର କେବେ ଚିନ୍ତା କରିନଥିଲେ। ହିନ୍ଦୁମାନଙ୍କୁ ତୁଚ୍ଛ ଭାବୁଥିଲେ, ହିନ୍ଦୁମାନଙ୍କୁ ଡେଙ୍ଗୁ ମ୍ୟାଲେରିଆ ଭାବୁଥିଲେ। ଏବେ କଥା ପଡ଼ିଛି, ତମେ ଯେଉଁ ଚୋର ଚୋରି କରିଛି, ସିଏ ତା ବନ୍ଧୁ ବାନ୍ଧବ, ତା ପୁତୁରା ଝିଆରିକି ଆଣିକି ସେଠି କାମରେ ଲଗେଇବ। ତମେ ଏଡ଼େ ବଡ଼ ମନ୍ଦିର କଲ, କିନ୍ତୁ ତମର ମାନେ କ'ଣ ମ୍ୟାନେଜମେଣ୍ଟ ହେଇପାରିଲାନି। ତମ ଘର ଭଳିଆ ତମେ ସେଠି ମାମଲତି କଲ, ଯିଏ ଗଲା ସିଏ ଆଇଲା। ଚମ୍ପତ ରାୟ କ'ଣ କହୁଥିଲେ? ଯିଏ 500 ଟଙ୍କା କୌଣସି ମନ୍ଦିର ପାଇଁ ନେଇଛି, ଯଦି ନେଉଛି, ତାହେଲେ ତାକୁ ଆମେ ଧରିଛୁ, ତାକୁ ଟ୍ୟୁସନ୍ କରିଛୁ।
ହଜାର ହଜାର କୋଟି ଟଙ୍କା ନା ଶହ ଶହ କୋଟି ଟଙ୍କା ଲୁଟ୍ ହେଇଗଲା, ତମ ଚମ୍ପତ ରାୟ ଜାଣିପାରିଲେନି? ସେ ଟିନୁ ଯାଦବ ଯିଏ ଅଛନ୍ତି ଚମ୍ପତ ରାୟଙ୍କର ଖାସ ଲୋକ, ସେ ତ ମୁଖ୍ୟ ଆରୋପି, ମୁଖ୍ୟ ଚୋର ସିଏ, ସେ ତ ଡକାୟତ ନମ୍ବର 1। ଏଠି କଥା ପଡ଼ିଛି ଆମେ ଓଡ଼ିଶାର ଲୋକ, ସିଏ ୟୁପିର ଲୋକ। ୟା ପଛରେ ମଧ୍ୟ ରାଜନୈତିକ ଷଡ଼ଯନ୍ତ୍ର ଥାଇପାରେ, କାରଣ ଯେହେତୁ 2027ରେ ୟୁପିରେ ନିର୍ବାଚନ ଅଛି। ବର୍ତ୍ତମାନ ସାରା ଭାରତରେ ଯେତେ ନେତାମାନେ, ଦଳମାନେ ଏଥର ବୁଝିଗଲେଣି, ହୁଏତ ନରେନ୍ଦ୍ର ମୋଦି ତାକୁ ବୁଝେଇ ଦେଇଛନ୍ତି ଯେ ହିନ୍ଦୁ ଭୋଟରଙ୍କର ମଧ୍ୟ ଗୋଟେ ପାୱାର ଅଛି। ତମେ ଯାହାକୁ ସବୁଦିନ ଅଣଦେଖା କରୁଥିଲ, ସେକୁଲାରିଜିମ୍ ସେକୁଲାରିଜିମ୍ କହିକି କେତେ ଦିନ ଘରେ ବସିବ? ଘରେ ବସି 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 ଗୋଟିଏ ନିର୍ଦ୍ଦିଷ୍ଟ ଗୋଟେ ସମ୍ପ୍ରଦାୟର ଲୋକଙ୍କୁ ତେଲ ମାରି ମାରି ତମେ ତ ସତ୍ତାରୁ ବାହାର ଚାଲିଗଲ। ମମତା ବାନାର୍ଜୀ ପଳେଇଲା, ଅଖିଳେଶ ଯାଦବ ଯାଇଥିଲା, କେଜରିୱାଲ ଯାଇଥିଲା। କେଜରିୱାଲ ବର୍ତ୍ତମାନ ଜେନଉଧାରୀ ବ୍ରାହ୍ମଣ ସାଜି ରାମ ମନ୍ଦିର ଯାଇକି ରାଜନୀତି କରିବାକୁ ଯାଇଛି। ଆଗରୁ ତ ରାମ ମନ୍ଦିର ହେଲା ବେଳେ କହିଲା ମେଡ଼ିକାଲ କରିଦିଅ ସେଠି। ମୋ ମା କହୁଥିଲା କେଉଁ ମସଜିଦ ଭାଙ୍ଗିକି ସେଠି ମନ୍ଦିର କଲେ ସେଠି ଠାକୁର ରହିବେନି, ସେଠି ପୂଜା କରିବା ଦରକାର ନାହିଁ, ସେଠି ଗୋଟେ ରାମ ସେଠି କରିଦିଅ, କ'ଣ କହିଲ ହସ୍ପିଟାଲ କରିଦିଅ, ଗୋଟେ ଶିକ୍ଷା ପ୍ରତିଷ୍ଠାନ କରିଦିଅ। ଆଉ ବି କେତେ ଲୋକ ଶୌଚାଳୟ କଥା ମଧ୍ୟ କହିଛନ୍ତି। ମହାପ୍ରଭୁଙ୍କର ଏଇ ରାମଙ୍କ ମର୍ଯ୍ୟାଦା ପୁରୁଷଙ୍କର ଏଇଭଳି ମଜାକ ଉଡ଼େଇଥିବା ଲୋକ ସିଏ ବର୍ତ୍ତମାନ ତିଲକ ଚିତା ମାରିକି ରାଜନୀତି କରିବାକୁ ଆଇଛନ୍ତି। କାରଣ ସେମାନେ ଜାଣିଛନ୍ତି ହିନ୍ଦୁ ଭୋଟରଙ୍କର ପାୱାର କ'ଣ, ପାୱାରଟାକୁ ଦେଖାଇ ଦେଇଛନ୍ତି ନରେନ୍ଦ୍ର ମୋଦି। ତେଣୁ ହିନ୍ଦୁ ଭୋଟରକୁ କେମିତି ପ୍ରଭାବିତ କରିହେବ, କେମିତି ତାଙ୍କୁ ଫଟେଇ ହେବ, ତାଙ୍କ ରାଜନୀତି ପାଇଁ ରୋଟି ସେକି ହେବ, ସେ ବାବଦରେ ଏମାନେ ବେଶୀ ଚିନ୍ତିତ। ଏମାନେ ରାମ ମନ୍ଦିର ପାଇଁ ଚିନ୍ତା ନାହିଁ ଏମାନଙ୍କର। ସେମାନେ ଭିତରେ ଭିତରେ କହୁଛନ୍ତି ଆମେ ଏମିତି ଆଙ୍କୁ ଫଟେଇବୁ, ଭିତରେ ରାମ ମନ୍ଦିର ଭାଙ୍ଗିଯାଉ, ସେ ଉଡ଼ିଯାଉ। ଏବେ ବି ଦଳ କହୁଛନ୍ତି ଆମେ ସତ୍ତାକୁ ଆସିଲେ ରାମ ମନ୍ଦିର ହଟେଇ ଦେବୁ। ଅନେକ ଲୋକ ସୋସିଆଲ ମିଡ଼ିଆରେ କହୁଛନ୍ତି।
ଦେଖନ୍ତୁ, ଆଉ ଗୋଟେ କଥା ଯେ ଆମେ ଶୁଣୁଛେ ବହୁତ ମୋଗଲ ଆସିଥିଲେ, ପୂର୍ବରେ ଭାରତକୁ ଶାସନ କରିଥିଲେ, ଆକ୍ରମଣ କରିଥିଲେ ମୋଗଲ, କଳା ପାହାଡ଼, ଏମାନେ ସବୁ ମନ୍ଦିର ଲୁଟୁଥିଲେ, ମନ୍ଦିର ଭାଙ୍ଗି ଦଉଥିଲେ। କିନ୍ତୁ ବର୍ତ୍ତମାନ ତିଲକଧାରୀ ମାନେ ମନ୍ଦିର ଲୁଟିବାରେ ବ୍ୟସ୍ତ ଅଛନ୍ତି।
ଆରେ ତିଲକଧାରୀ କୋଉ କାଳରୁ ଅଛନ୍ତି ନା, ତିଲକଧାରୀ କୋଉ କାଳରୁ ଅଛନ୍ତି? ମୁଁ ମେ ରାମ ରାମ ବଗଲ ମେ ଛୁରୀ କେତେ ଲୋକ ଅଛନ୍ତି। ଆରେ ଏବେ ତ ଗୋଟେ ଆମେ ଗଣମାଧ୍ୟମରେ ଦେଖୁଥିଲୁ ଯେ 800 ଥର ଅଖିଳେଶ ଯାଦବକୁ ଟିନୁ ଯାଦବ କଲ୍ କରିଛି। ଆଉ ଅଖିଳେଶ ଯାଦବ ପ୍ରଥମ ବ୍ୟକ୍ତି ଯିଏ କହିଥିଲେ ରାମ ମନ୍ଦିରରେ ଚୋରି ହେଇଛି, ପ୍ରଥମ ପ୍ରେସ୍ ମିଟ୍ କରିଥିଲେ। ତାଙ୍କୁ କାହିଁକି ଫୋନ୍ କରିଥିଲେ, ତାର ଗୋଟେ ଇନଭେଷ୍ଟିଗେସନ୍ ହେବା ଦରକାର। ତେଣୁ ରାମଙ୍କୁ ସହିତ ଆରମ୍ଭରୁ ଏ ଯେଉଁ ଖେଳ ଖେଳି ଯେଉଁମାନେ ରାମଙ୍କୁ ଅସ୍ତିତ୍ୱର ଉପରେ ପ୍ରଶ୍ନ ପଚାରୁଥିଲେ, ରାମ ଗୋଟେ କାଳ୍ପନିକ ଚରିତ୍ର କହୁଥିଲେ, ଯେଉଁମାନେ ହିନ୍ଦୁ ତାଙ୍କୁ ଆତଙ୍କବାଦୀ ଦେଖାଉଥିଲେ, ସେଇ ଦଳ ବର୍ତ୍ତମାନ ବେଶୀ ଜୋର କାନ୍ଦୁଛି ନା, ସେଇ ଦଳଟି ଜୋର କାନ୍ଦୁଛି ରାମଙ୍କ ପାଇଁ, ଯିଏ ରାମଙ୍କର ସତ୍ତା ଭୁଲି ଯାଇଥିଲେ। କି ଯାହା ବି ହଉ, ବିରୋଧୀ ଯେତେ ହୁଅନ୍ତୁ, ଯେତେ ବିରୋଧୀ, ବର୍ତ୍ତମାନ ସମସ୍ତଙ୍କ ମୁହଁରେ ରାମ ତ ଆସିଲେ। ବିରୋଧ କରନ୍ତୁ, ମରା ମରା କୋଉ କୋଉ ରାମ ରାମ ହେଲା, ଯେମିତି ବାଲ୍ମୀକି ରାମ କହିଥିଲେ। ବର୍ତ୍ତମାନ ବିରୋଧୀ ଯେଉଁମାନେ ରାମଙ୍କର ଅସ୍ତିତ୍ୱ ସଭା ଉପରେ ସୱାଲ ଉଠାଉଥିଲେ, ସେମାନେ ବର୍ତ୍ତମାନ ରାମ ନାମ ଜପୁଛନ୍ତି। ଇଏ ହେଉଛନ୍ତି ରାମଙ୍କର ମହିମା ବୋଲି ଜାଣିଥାଉ। ଚୋରି ନାଁରେ ରାମଙ୍କର ମନ୍ଦିରର ଚୋରି ହେଲା, କ'ଣ ହେଲା ଯେ ବିରୋଧୀଠୁ ଆରମ୍ଭ କରି ମାନେ ଶାସକ ଦଳ ସମସ୍ତଙ୍କ ମୁହଁରେ ରାମ ହେଇଗଲେ। ରାମମୟ ସାରା ଭାରତ, ସାରା ବିଶ୍ୱ। ରାମ ମନ୍ଦିରର ଚୋରି ହେଇଛି, ଚୋର ତ ନିଶ୍ଚିତ ଭାବରେ ଯୋଗୀ ସରକାର ସେଠି ଅଛି। ଯୋଗୀ ଅନେକ ଜାଗାରେ ଦେଖିଛନ୍ତି ତାଙ୍କ ବୁଲଡୋଜର ମାରିକି ତାଙ୍କ ଘର ଭାଙ୍ଗି ଦିଅନ୍ତି। ଏବେ ଦେଖିବା ସେ ଯେଉଁ ଟିନୁ ଯାଦବ ଆଉ ସେଇଟା କ'ଣ ଚମ୍ପତ ରାୟ, ଅନିଲ ମିଶ୍ର, ଆଉ ଯେଉଁ 8 ଜଣ ଆରେଷ୍ଟ ହେଇଛନ୍ତି, ଏହା ସାଙ୍ଗରେ ସିବିଆଇର ମଧ୍ୟ, ସରି SBI ଯେଉଁ କର୍ମଚାରୀ, ବ୍ୟାଙ୍କ କର୍ମଚାରୀ ଯିଏ ଟଙ୍କା ନେଉଥିଲେ, ସିଏ ମଧ୍ୟ ତାଙ୍କ ଭିତରେ 5 7ଟା ଅଛନ୍ତି ଯେଉଁମାନେ ଟଙ୍କା ହେରଫେର କରୁଥିଲେ। SBI ଉପରେ ମଧ୍ୟ ପ୍ରଶ୍ନ, ତମେ ସିଧାସିଧି ଭାବରେ ଟଙ୍କା ନେଇକି ନ ଗଣି, ତମେ ନ ଆସି ସେ ମନ୍ଦିରରୁ ନ ନେଇ ଟଙ୍କା ନେଇକି ଅଫିସରେ ଗଣିକି ଏ ଯେଉଁ ଯାତ୍ରା କରୁଥିଲ, ଇଏ କମ୍ ସେ କମ୍ ତା ଭିତରେ ମଧ୍ୟ ଗୋଟେ SBI ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ରାମଙ୍କ ବିରୋଧରେ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି ତାଙ୍କର ପର୍ଦ୍ଦାଫାଶ ହେବ, ସେମାନେ ପୋକ ଫୁଟିକି ମରିବା ଫାଇନାଲ।
ଭାଇ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।